ପୁଣି ଥରେ ଭୀମସାରର ଘମାସାନ ସାମ୍ନାକୁ ଆସିଛି ଏବଂ ଚର୍ଚ୍ଚାରେ ଲୁଣ ଚିକିତ୍ସା। କିଭଳି ଢଙ୍ଗରେ କ୍ୟାନ୍ସର ରୋଗୀଙ୍କୁ ଲୁଣ ଦେଇ ଚିକିତ୍ସା କରିବା ସପକ୍ଷରେ ପୂର୍ବରୁ ଭୀମସାରର ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ ପୂଜାହାରୀ ଯୁକ୍ତି ବାଢ଼ିଥିଲେ। ଅପରେସନ ଟେବୁଲରେ ଟାଟା ସଲ୍ଟ ଥିବାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ସମୟରେ ଭୀମସାରର ଜୁନିୟର ଡାକ୍ତରମାନେ ଗୋଟିଏ ଭିଡିଓ ଜାରି କରିଛନ୍ତି ଏବଂ ଅଭିଯୋଗ କରିଛନ୍ତି ଯେ ଡାକ୍ତର ଅଶ୍ୱିନୀ ପୂଜାହାରୀ ଜଣେ ରୋଗୀଙ୍କ ଚିକିତ୍ସା ସମୟରେ ଲୁଣ ତାଙ୍କ ପେଟ ଭିତରେ ଭର୍ତ୍ତି କରିଦେଲେ। ପରବର୍ତ୍ତୀ ସମୟରେ ସୋଡିୟମର ମାତ୍ରା ବଢ଼ିଯିବା ଯୋଗୁଁ ରୋଗୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଅପରେସନ ସମୟର ସେହି ଦୃଶ୍ୟ ମଧ୍ୟ ସେମାନେ ଜାରି କରିଛନ୍ତି। ଏହା ସହିତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆକୁ ମଧ୍ୟ ଚିଠି ଲେଖି ଅଭିଯୋଗ ଦର୍ଶାଇଛନ୍ତି। ସିଧାସଳଖ ସେମାନେ ଯେଉଁ ଭିଡିଓ ଜାରି କରିଛନ୍ତି, ତାରେ ଫୁଟେଜ ଆପଣ ଦେଖନ୍ତୁ, ସେଥିରେ ସ୍ପଷ୍ଟ ବାରି ହୋଇ ପଡୁଛି ଅପରେସନ ଟେବୁଲରେ ଜଣେ ରୋଗୀଙ୍କର ଅପରେସନ ଚାଲିଛି ଏବଂ ସେହି ସମୟରେ କିଭଳି ଢଙ୍ଗରେ ତାଙ୍କ ଶରୀର ଭିତରେ ବହୁ ମାତ୍ରାରେ ଲୁଣକୁ ଭର୍ତ୍ତି କରି ଦିଆଯାଉଛି ଏବଂ ତାପରେ ଅପରେସନ ଶେଷ ହେଉଛି। ଏବଂ ଅଭିଯୋଗ ହୋଇଛି, ଲୁଣ ଭର୍ତ୍ତି ହେବା ପରେ ଶରୀରରେ ସୋଡିୟମର ମାତ୍ରା ବଢ଼ିଯାଇଥିଲା ରୋଗୀଙ୍କର ଏବଂ ତାଙ୍କର ମୃତ୍ୟୁ ହୋଇଛି। ଏମିତି ଅଭିଯୋଗ ସହିତ ଲୁଣ ପେଟ ଭିତରେ ଅପରେସନ ସମୟରେ ଭର୍ତ୍ତି କରାଯିବାର ଭିଡିଓ ମଧ୍ୟ କିଛି ଡାକ୍ତର ବର୍ତ୍ତମାନ ସମୟରେ ଜାରି କରିଛନ୍ତି। ଏବଂ ଭୀମସାରରୁ ଯେଉଁ ଭିଡିଓ ସାମ୍ନାକୁ ଆସିଛି ଯେ ପ୍ରକୃତରେ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ଅପରେସନ ସମୟରେ ଲୁଣ ଭର୍ତ୍ତି କରାଯିବା ଉଚିତ କି ପେଟ ଭିତରେ, ତାକୁ ନେଇ ମଧ୍ୟ ପୂର୍ବରୁ ରିପୋର୍ଟ ପ୍ରକାଶିତ ହୋଇଥିଲା। କିଛି ବିଶେଷଜ୍ଞ ଏହାକୁ ନେଇ ଆପତ୍ତି ମଧ୍ୟ ଉଠାଇଥିଲେ। ଏହାରି ଭିତରେ ନିର୍ଦ୍ଦିଷ୍ଟ ଭାବରେ ଭିଡିଓ ଜାରି କରି ଭୀମସାର ଛାତ୍ର ଡାକ୍ତର ଅଶ୍ୱିନୀ ପୂଜାରୀଙ୍କୁ ଘେରିବାକୁ ଚେଷ୍ଟା କରିଛନ୍ତି, ଏକଥାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। ନିର୍ଦ୍ଦିଷ୍ଟ ଭାବରେ କ'ଣ ଅଭିଯୋଗ ଆଣିଛନ୍ତି ଭୀମସାରର ଡାକ୍ତର, ଶୁଣନ୍ତୁ।
ଆଗରୁ କହୁଥିଲେ ଗୋଟେ ଯେ ମୁଁ ସର୍ଫେସରେ ଦେଉଛି ଲୁଣ। କାଲି ଯେଉଁ ଭିଡ଼ିଓଟା କେମିତି ବି ଆମ ଅକସ୍ମାତ ଆମ ହାତରେ ଲାଗିଲା, ସେଥିରେ ଲୋକମାନେ ଜାଣିପାରିଥିବେ ସେ ଡାଇରେକ୍ଟ ପେଟ ଭିତରେ ଇଣ୍ଟ୍ରା ପେରିଟୋନିଆଲି ଲୁଣଟା ପୁରେଇ ଦେଉଛନ୍ତି। କିଛି ଭାଗ ମାପ ବି ନାହିଁ। ସେ ମନ ଇଚ୍ଛା ଯେମିତି କହିଦେଉଥିଲେ ହାଇପରଟୋନିକ୍ ସାଲାଇନ୍ ଦେଉଛି। କାଲି ଲୋକମାନେ ଜାଣିବାକୁ ପାଇଲେ ସତରେ ଯେ ସେ ଲୁଣ ଡାଇରେକ୍ଟ ପେଟ ଭିତରେ ପୁରେଇ ଦେଉଛନ୍ତି, ଯେଉଁଟାକି ହାଇପରଟୋନିକ୍ ସାଲାଇନ୍ ନୁହଁ। ସେଥିରେ 97 to 99% sodium chloride ଆଉ hypertonic saline maximum to maximum 20% ପର୍ଯ୍ୟନ୍ତ ଆମେ ଯାଇପାରୁ।
ଆମର ଫିଜିଓଥେରାପି ଗୋଟେ ଅଛି, କିନ୍ତୁ ଡାଇରେକ୍ଟର ସାର୍ ଯେଉଁ ଡାଇରେକ୍ଟ ପେସେଣ୍ଟଙ୍କ ପିଠିକୁ ମାନେ ମାରାତ୍ମକ ଭାବରେ ପିଟୁଛନ୍ତି ଆଉ ତବଲା ଭଳିଆ ବାଜୁଛନ୍ତି, ସେଇଟା କେଉଁ ବହିରେ ବି ନାହିଁ, କେଉଁ ପ୍ରାକ୍ଟିକାଲ ବି ନାହିଁ। ଡାଇରେକ୍ଟ ଯଦି କରୁଛନ୍ତି ସେଇଟା, ତାଙ୍କୁ ପଚରାଯାଉଛି ସେ କେଉଁ ଦୃଷ୍ଟିରୁ ସେଇଟା କରୁଛନ୍ତି।
ବର୍ତ୍ତମାନ ସମୟରେ ଭୀମସାର ଘମାସାନର ଚିତ୍ର ଆହୁରି ବଢୁଛି, ଯେତେବେଳେ ଭିଡିଓ ଜାରି କରାଯାଇଛି ଭୀମସାରରେ ଜୁନିୟର ଡାକ୍ତରଙ୍କ ତରଫରୁ ଏବଂ ସିଧାସଳଖ ଅପରେସନ ସମୟରେ ଲୁଣ ଭର୍ତ୍ତି କରିଦିଆଯିବା ଶରୀର ମଧ୍ୟରେ ଏବଂ ଅପରେସନ ଶେଷ ହେବା ପରେ ରୋଗୀଙ୍କ ମୃତ୍ୟୁର ଅଭିଯୋଗ ସାମ୍ନାକୁ ଆସିବା ନିଶ୍ଚିତ ଭାବରେ ପୁରା ଘଟଣାକୁ ବିବାଦୀୟ କରିଛି। ଏହାରି ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଜଣେ ରୋଗୀଙ୍କ ଅପରେସନ ସମୟରେ ତାଙ୍କ ପେଟ ଭିତରେ ଲୁଣ ଭର୍ତ୍ତି କରାଯାଇଛି, ତାର ଫୁଟେଜ ବର୍ତ୍ତମାନ ଭୀମସାର ଜୁନିୟର ଡାକ୍ତର ଜାରି କରିଛନ୍ତି। ସମାନ ଢଙ୍ଗରେ ସେମାନେ ଅଭିଯୋଗ କରିବା ସହିତ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇ ଆସିଛନ୍ତି। ଅବଶ୍ୟ ଏକଥାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ ଯେ ଡାକ୍ତର ଅଶ୍ୱିନୀ ପୂଜାହାରୀ ଭୀମସାର ଦାୟିତ୍ୱ ନେବା ପରେ ଏକ ବଡ଼ ଶୃଙ୍ଖଳା ଆସିପାରିଛି ବୁର୍ଲା ବଡ଼ ମେଡିକାଲରେ। ଏହା ସହିତ ଡାକ୍ତରମାନଙ୍କର ଘରୋଇ ପ୍ରାକ୍ଟିସ କମିଛି, ଡାକ୍ତରମାନେ ଠିକ୍ ସମୟରେ ମେଡିକାଲ ଆସିବେ ସେ ଦିଗକୁ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଏତେ ବଡ଼ ବଡ଼ ନିଷ୍ପତ୍ତି ଭିତରେ ବିବାଦ ସେତେବେଳେ ସାମ୍ନାକୁ ଆସୁଛି ଯେତେବେଳେ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ଲୁଣ ପ୍ରୟୋଗର ଯୁକ୍ତି ସାମ୍ନାକୁ ଆସିଲା, ଯେତେବେଳେ ଭୀମସାର ନିର୍ଦ୍ଦେଶକ ଡାକ୍ତର ଅଶ୍ୱିନୀ ପୂଜାରୀ ମଧ୍ୟ ଏ ଦିଗରେ ଯୁକ୍ତି ବାଢ଼ିଲେ। ପରବର୍ତ୍ତୀ ସମୟରେ ଏଭଳି ଏକ ଭିଡିଓ ସାମ୍ନାକୁ ଆସୁଛି ଯେଉଁଠି ଅପରେସନ ସମୟରେ ଜଣେ ରୋଗୀଙ୍କ ପେଟ ଭିତରେ ସିଧାସଳଖ ଲୁଣ ଭର୍ତ୍ତି କରି ଦିଆଯାଉଛି, ଯାହାକୁ ନେଇ ଜୁନିୟର ଡାକ୍ତର ଆପତ୍ତି ଉଠାଇଛନ୍ତି। ପୂର୍ବରୁ ଏ ଘଟଣାକୁ ବିଶେଷଜ୍ଞମାନେ ମଧ୍ୟ ଆପତ୍ତି କରିଥିଲେ ଏବଂ ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ବିବାଦ ବଢୁଥିବା ବେଳେ କେଉଁଠି ନା କେଉଁଠି ବର୍ତ୍ତମାନ ଭୀମସାର ଘମାସାନରେ ଅପରେସନ ଟେବୁଲରେ ଲୁଣର ଚିତ୍ର ଆସି ସାରିଥିଲା ଏବଂ ଅପରେସନ ବେଳେ ଲୁଣ କେମିତି ଭର୍ତ୍ତି କରି ଦିଆଯାଉଛି ତାର ଭିଡିଓ ସାମ୍ନାକୁ ଆସିବା ସହିତ ଅଭିଯୋଗ ମଧ୍ୟ ବଢୁଛି। ତେବେ ବର୍ତ୍ତମାନ ସମୟରେ ରୋଗୀଙ୍କ ମୃତ୍ୟୁକୁ ନେଇ ଯେଉଁ ଅଭିଯୋଗ ସାମ୍ନାକୁ ଆସିଛି, ତାର ଆଉ ଗୋଟିଏ ସବିଶେଷ ରିପୋର୍ଟ ଉପରେ ନଜର ପକାନ୍ତୁ। ଗୋଟିଏ ଅପଡେଟ୍ ରିପୋର୍ଟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମଣିଷ ଶରୀରରେ ସାଧାରଣତଃ ସୋଡିୟମର ପରିମାଣ 135ରୁ 147 MEQ ପର୍ଯ୍ୟନ୍ତ ରହିବା ଉଚିତ। ମୃତ ରୋଗୀଙ୍କ ଶରୀରରେ ଅପରେସନ ପୂର୍ବରୁ 138 MEQ sodium ରହିଥିଲା ଏବଂ 27 ଅଗଷ୍ଟରୁ 1 ନଭେମ୍ବର ଭିତରେ ଯେଉଁ ଅପରେସନ ହେଲା, ସେତେବେଳେ ପୁଣି ଲୁଣ ଭର୍ତ୍ତି କରାଯିବାର ଚିତ୍ର ସାମ୍ନାକୁ ଆସିଛି। ଅପରେସନ ପରେ ରୋଗୀଙ୍କ ଶରୀରରେ 167 MEQରେ ସୋଡିୟମ ପହଞ୍ଚି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ରୋଗୀଙ୍କର ମୃତ୍ୟୁ ଘଟିଛି ଏବଂ ଲୁଣକୁ ଏଥିପାଇଁ ଦାୟୀ କରାଯାଉଛି। ମୌସୁମୀ ମହାନ୍ତି ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସିଧାସଳଖ ଏନେ ଅଧିକ ଆଲୋଚନା କରିବା ପାଇଁ, ଅପଡେଟ୍ ଦେବା ପାଇଁ। ମୌସୁମୀ, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଅଭିଯୋଗ ସାମ୍ନାକୁ ଆସୁଛି, କେବଳ ଏଇ ଗୋଟିଏ ଘଟଣା ରୋଗୀଙ୍କ ମୃତ୍ୟୁକୁ ନେଇ ସାମ୍ନାକୁ ଆସିଛି ନା ଆଉ କୌଣସି ରିପୋର୍ଟ ମଧ୍ୟ ରହିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ରିପୋର୍ଟ ଆପଣଙ୍କ ହସ୍ତଗତ ହୋଇଛି ସେ ରିପୋର୍ଟ ବିଷୟରେ କ'ଣ ଅପଡେଟ୍ ଦେବେ?
ଦେଖନ୍ତୁ ଅଭିନବ, ବର୍ତ୍ତମାନ ଏଇ ଯୋଉ ଲୁଣ ବ୍ୟବହାରର ଯୋଉ ନଗ୍ନ ଚିତ୍ର ବର୍ତ୍ତମାନ ଆମ ପାଖରେ ସେ ଭିଡିଓଟି ହସ୍ତଗତ ହୋଇଛି। ବିଶେଷ କରି ଭୀମସାର ଭଳି ଏକ ପ୍ରତିଷ୍ଠିତ ମେଡିକାଲ କଲେଜରେ ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀ କିଭଳି ଭାବେ ଜଣେ କ୍ୟାନ୍ସର ପେସେଣ୍ଟର ଅପରେସନ କଲାବେଳେ ତା ପେଟରେ ଟାଟା ସଲ୍ଟକୁ ଭର୍ତ୍ତି କରୁଛନ୍ତି, ସେ ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି, ଯାହା ଆମ ପାଖରେ ମଧ୍ୟ ହସ୍ତଗତ ହୋଇଛି। ତେବେ ମୁଁ ଆପଣଙ୍କୁ ସେ ରିପୋର୍ଟ ଦେଖାଇବା ପାଇଁ ଚାହିଁବି, ଯେଉଁ ପେସେଣ୍ଟର ପେଟରେ ଅପରେସନ ସମୟରେ ସେ ଟାଟା ସଲ୍ଟକୁ ଭର୍ତ୍ତି କରାଯାଉଛି। ବିଶେଷ କରି 27 ଅଗଷ୍ଟରେ ସେ ପେସେଣ୍ଟଟି ଆଡମିଟ୍ ହୋଇଥିଲେ। ଅପରେସନ ପୂର୍ବରୁ ତାଙ୍କର ଏକ ହେଲ୍ଥ ଚେକଅପ୍ କରାଯାଇଥିଲା, ଯେଉଁଥିରେ ତାଙ୍କର ସୋଡିୟମ ଲେବୁଲ 138 MEQ ପ୍ରତିଶତ ଅଛି ବୋଲି ଦର୍ଶାଯାଇଥିଲା। ବର୍ତ୍ତମାନ ଏ ହେଉଛି ତାର ଦସ୍ତାବିଜ, ଯେଉଁ ରିପୋର୍ଟରେ ଲେଖା ହେଇଛି। ସେ ପେସେଣ୍ଟର ନାଁ ଆମେ ବର୍ତ୍ତମାନ କହିବାକୁ ଚାହୁଁନାହୁଁ, କିନ୍ତୁ ବର୍ତ୍ତମାନ ଆମେ କହିପାରିବା କି ଦେଖନ୍ତୁ, 138 MEQ ଲେଖା ହେଇଛି, ଯାହାକି ଅପରେସନ ପୂର୍ବରୁ ପେସେଣ୍ଟଟିର ସୋଡିୟମ ଲେବୁଲ ଥିଲା 138 MEQ। Operation ପରେ ତାର ଯେତେବେଳେ ଅପରେସନ ସମୟରେ ଟାଟା ସଲ୍ଟକୁ ତା ପେଟରେ ଭର୍ତ୍ତି କରାଗଲା, ତାପରେ ତାର ସୋଡିୟମ ଲେବୁଲ ବଢିଗଲା ଓ ଏହା ବଢିକି 167 ପ୍ରତିଶତରେ ପହଞ୍ଚି ଯାଇଥିଲା। ଓ ସୋଡିୟମ ଲେବୁଲ, ବିଶେଷ କରି ଗୋଟେ ସାଧାରଣ ମଣିଷର ଦେହରେ ସୋଡିୟମ ଲେବୁଲ ବିଶେଷ କରି 135ରୁ 145 ଭିତରେ ଥାଏ, 135ରୁ 145 MEQ ଭିତରେ ଥାଏ। କିନ୍ତୁ ଯେତେବେଳେ ଅପରେସନ ସମୟରେ ଡକ୍ଟର ଏଇ ଲୁଣକୁ ଭର୍ତ୍ତି କରିଦେଲେ ରୋଗୀଙ୍କ ପେଟରେ, ଏହାପରେ ତାର ଦ୍ରୁତ ଗତିରେ ସୋଡିୟମ ଲେବୁଲ ବଢିଗଲା। ଏହାପରେ ଏହା 167 MEQ ପ୍ରତିଶତ ପର୍ଯ୍ୟନ୍ତ ବଢିଗଲା ଓ ଏହା ବଢିଗଲା ପରେ ଅପରେସନ ପରଦିନ ପେସେଣ୍ଟର ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଲା ଓ ତାର ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ସାଂଘାତିକ ହୋଇପଡ଼ିଲା ଓ ଭୋର ଭୋରୁ ହିଁ ସକାଳ ପ୍ରାୟ 5:30ରେ ପେସେଣ୍ଟର ମୃତ୍ୟୁ ହେଇଗଲା। ନିହାତି ଭାବେ ଏଇ ଯୋଉ ଦସ୍ତାବିଜ ଆମ ହାତରେ ବର୍ତ୍ତମାନ ଲାଗିଛି, ଏଥିରେ ସେ ପେସେଣ୍ଟର ସମ୍ପୂର୍ଣ୍ଣ ହେଲ୍ଥ ରିପୋର୍ଟ ରହିଛି କି ପେସେଣ୍ଟର ଅପରେସନ ପୂର୍ବରୁ ସୋଡିୟମ ଲେବୁଲ କେତେ ଥିଲା, ଅପରେସନ ପରେ, ଅପରେସନ ସମୟରେ ଲୁଣ ଭର୍ତ୍ତି କରିସାରିଲା ପରେ ଅପରେସନ ପରେ ତାର ସୋଡିୟମ ଲେବୁଲ କେତେ ହାଇ ହେଇଗଲା। କାରଣ ମେଡିକାଲ ସାଇନ୍ସ ଯାହା କହୁଛି, ସୋଡିୟମ ଲେବୁଲ ଅଧିକ ହାଇ ହେଇଗଲେ ମଣିଷର ନିହାତି ଭାବେ ଅଳ୍ପ ସମୟ ଭିତରେ ମୃତ୍ୟୁ ହେଇଯିବ।
ତେବେ ନିର୍ଦ୍ଦିଷ୍ଟ ଭାବରେ ମୌସୁମୀ, ଡାକ୍ତର ଅଶ୍ୱିନୀ ପୂଜାରୀଙ୍କ ନିର୍ଦ୍ଦେଶ କ୍ରମେ ବା ପରାମର୍ଶ କ୍ରମେ ଏପରି ହୋଇଥିଲା ନା ଅନ୍ୟ କୌଣସି ଡାକ୍ତରୀ ଟିମ୍ ମଧ୍ୟ ସେଠାରେ ସଜାଗ ଥିଲେ, ଅପରେସନରେ ସାମିଲ ଥିଲେ?
ଦେଖନ୍ତୁ, ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାରୀ ଓ ତାଙ୍କ ଟିମ୍ ଏଇ ଅପରେସନଟି କରୁଥିଲେ। ଆପଣ ଯେଭଳି ଭାବେ ଭିଡିଓରେ ଦେଖୁଛନ୍ତି କି ଅପରେସନ କଲା ସମୟରେ ସେମାନେ ଲୁଣର ପ୍ରୟୋଗ କରିଥିଲେ ଓ ଏହାପରେ ରୋଗୀର ଅବସ୍ଥା ଆହୁରି ସାଂଘାତିକ ହୋଇପଡ଼ିଥିଲା। ଅଭିନବ, ମୁଁ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବି କି କେବଳ ଏଇ ଗୋଟିଏ ଏଭିଡେନ୍ସ ଆମ ପାଖରେ ନାହିଁ, ଏଭଳି ଚାରିଟି ଏଭିଡେନ୍ସ ଆମ ପାଖରେ ଅଛି ଯେଉଁ ପେସେଣ୍ଟ ମାନଙ୍କର ଶରୀରରେ ଏଇ ଟାଟା ସଲ୍ଟକୁ ଅପରେସନ ସମୟରେ ପ୍ରୟୋଗ କରାଯାଇଛି। ଏହାପରେ ତାଙ୍କର ସ୍ୱାସ୍ଥ୍ୟଗତ ଅଧିକ ସମସ୍ୟା ଦେଖାଦେଇଛି, କେତେ ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି ଆଉ କେତେ ଜଣଙ୍କ ଅବସ୍ଥା ଆହୁରି ସାଂଘାତିକ ହେଇପଡ଼ିଛି। ବିଶେଷ କରି ଏଇ ଯୋଉ ଲୁଣ ପ୍ରୟୋଗ କରିଛନ୍ତି ଅଶ୍ୱିନୀ ପୂଜାରୀ, ସେ ଏହାକୁ ନେଇକି ନିଜର ଯୁକ୍ତି ମଧ୍ୟ ବାଢୁଛନ୍ତି ଯେ ଆହୁରି ଆଶ୍ଚର୍ଯ୍ୟକର ଲାଗୁଛି। ଏ ନେଇ ଯେତେବେଳେ ଭୀମସାର ଜୁନିୟର ଡାକ୍ତର ସଂଘ ଅଭିଯୋଗ କରିଥିଲେ, ସେତେବେଳେ ତାଙ୍କ ଅଭିଯୋଗକୁ ମଧ୍ୟ ଚପାଇ ଦେବା ପାଇଁ ଚେଷ୍ଟା କରାଯାଇଥିଲା। ତାପରେ ସେମାନେ ଆସିକି ରାଜ୍ୟପାଳଙ୍କୁ ମଧ୍ୟ ଭେଟିକି ତାଙ୍କର ଅଭିଯୋଗ ଫର୍ଦ୍ଦ ଦେଇଥିଲେ ଓ ଏହାପରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେଇ ଲୁଣ ପ୍ରୟୋଗ ବିଷୟରେ ଚିଠି ଲେଖି ଜଣାଇଛନ୍ତି ଓ ଏହାପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ସେଇ ଲୁଣ ପ୍ରୟୋଗ ବିଷୟରେ ଚିଠି ଲେଖି ଜଣାଇଛନ୍ତି। କିନ୍ତୁ ଡାକ୍ତର ସଂଘ, ଯୋଉ ଜୁନିୟର ଡାକ୍ତର ସଂଘ ଅଛି, ସେମାନଙ୍କର କହିବା କଥା କି ନିର୍ଦ୍ଦେଶକ, ଭୀମସାର ନିର୍ଦ୍ଦେଶକ ନିଜେ ଏଭଳି ମେଡିକାଲ ସାଇନ୍ସ ବାହାରେ ଯାହା ରହିଛି ନିଜ ଇଚ୍ଛା ଅନୁସାରେ ଏଭଳି ପ୍ରୟୋଗ କରୁଛନ୍ତି ଲୁଣକୁ ଯୋଉ ଅଛନ୍ତି ରୋଗୀମାନେ ତାଙ୍କ ଶରୀରରେ ଓ ଅନ୍ୟ ଡାକ୍ତରଙ୍କୁ ପ୍ରୋତ୍ସାହନ ଦଉଛନ୍ତି, ସେମାନେ ମଧ୍ୟ ଏଭଳି କାମ କରନ୍ତୁ।
ନିହାତି ଭାବରେ ଗୋଟିଏ ପଟେ ଭୀମସାର ନିର୍ଦ୍ଦେଶକଙ୍କ ଯୁକ୍ତି ରହୁଛି ଏବଂ ଅନ୍ୟ ପଟରେ ଜୁନିୟର ଡାକ୍ତରମାନଙ୍କ, ଏକ୍ସପର୍ଟମାନଙ୍କ ମତ ରହୁଛି। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଏଭଳି ଏକ ବଡ଼ ଖବର ଉପରେ ନଜର ରଖିଥିବା ଯୋଗୁଁ। ତେବେ ପୂର୍ବରୁ ମଧ୍ୟ ଭୀମସାରରେ ଅପରେସନ ଟେବୁଲରେ ଲୁଣ ପ୍ୟାକେଟ ଥିବାର ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ, ଯେତେବେଳେ ଏକ ବଡ଼ ଧରଣର ବିବାଦ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଅପରେସନ ସମୟରେ ଲୁଣ ପ୍ରୟୋଗ ନେଇ ପ୍ରଥମେ ଗୋଟିଏ ଫୁଟେଜ, ଗୋଟିଏ ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଆଜି ପୁରା ଲୁଣ ଭର୍ତ୍ତି ହେବାର ଦୃଶ୍ୟ ସାମ୍ନାକୁ ଆସୁଛି। ଏ ଦୃଶ୍ୟ ହେଉଛି କିଛି ଦିନ ତଳେ ଯେତେବେଳେ ଲୁଣ ପ୍ୟାକେଟ ଅପରେସନ ଟେବୁଲରେ ଥିବାର ଚିତ୍ର ଆମ ସାମ୍ନାକୁ ଆସିଥିଲା। ଗତ ନଭେମ୍ବର 17-18 ତାରିଖର ଇଏ ହେଉଛି ରିପୋର୍ଟ ଏବଂ ସେହି ସମୟରେ ପ୍ରକୃତରେ ଡକ୍ଟର ଅଶ୍ୱିନୀ ପୂଜାରୀ, ଭୀମସାର ନିର୍ଦ୍ଦେଶକ, ଲୁଣ ପ୍ରୟୋଗକୁ ନେଇ କ'ଣ ଯୁକ୍ତି ବାଢ଼ିଥିଲେ ଶୁଣନ୍ତୁ।
ଆକ୍ଚୁଆଲି କ'ଣ ହେଉଛି, ଆପଣ ଯେଉଁଠି କ୍ୟାନ୍ସର ଟ୍ରିଟମେଣ୍ଟରେ ସେଥିରେ ଦିଆହେଇଛି, if you to wash with hypertonic saline, ସେଥିରେ କ'ଣ ହେବ, ଆମର ଯେଉଁ ଅସ୍ମୋସିସ୍ ହେଇକି ସେଥିରେ ଲୁଣ ପଶିବ, ସେ ସେଲ୍ ସବୁ ଶ୍ରିଙ୍କ ହେଇଯିବେ ଓ ଡିଷ୍ଟିଲ୍ ୱାଟର ଦେବେ, ସେ ସେଲ୍ଟା ଫୁଟିଯାଏ, ବୁଝିପାରିଲେ?
ଆଉ ଗୋଟେ ଅଛି ଇନଫେକ୍ସନ୍ ଯେଉଁଠି ଥିବ, ଆପଣ ଦେଖନ୍ତୁ ସମୁଦ୍ର ପାଣିରେ ଲୁଣ ଅଂଶ ବେଶୀ ଥିଲେ ଗୋଟେ ଜାଗାରେ ଡେଡ୍ ସି କହନ୍ତି, ଡେଡ୍ ସି, ସେଥିରେ କିଛି ମାଛ ବି ରହିବେନି, କିଛି ରହିବେନି, ସବୁ ଆନିମଲ୍ ମରିଯାଆନ୍ତି। ସେଇ ଦୃଷ୍ଟିରୁ ମୁଁ କେତେ ଜାଗାରେ ମୋ ଟିଚର୍ ସବୁ ଶିଖିଥିଲି, ଏଇଟା ମୁଁ ଦେଉଛି। ଏଥିରେ କାହାର କିଛି କ୍ଷତି ହେଇନି ଏପର୍ଯ୍ୟନ୍ତ, ବରଂ ସେମାନେ ଠିକ୍ ହେଇକି ଯାଇଛନ୍ତି।
ଏବଂ ଗତ ନଭେମ୍ବର 17 ତାରିଖ ଦିନ ଯେତେବେଳେ ଡାକ୍ତର ଅଶ୍ୱିନୀ ପୂଜାରୀ କହିଥିଲେ ଯେ ଲୁଣ ପ୍ରୟୋଗରେ କାହାର କ୍ଷତି ହୋଇନାହିଁ, ଆଜି ଜୁନିୟର ଡାକ୍ତର କିନ୍ତୁ ଯେଉଁ ଭିଡ଼ିଓ ଜାରି କରୁଛନ୍ତି, ଯେଉଁ ଅଭିଯୋଗ ସାମ୍ନାକୁ ଆଣୁଛନ୍ତି, ତାକୁ ନେଇ ବିବାଦ ଦେଖାଯାଇଛି। ହେଲେ ଏହାରି ଭିତରେ କ୍ୟାନ୍ସର ରୋଗର ଚିକିତ୍ସା କରୁଥିବା ବିଶେଷଜ୍ଞମାନେ ମଧ୍ୟ ସହଜରେ ଏକଥାକୁ ଗ୍ରହଣ କରିପାରିନଥିଲେ ଯେ ଲୁଣ ପ୍ରୟୋଗର ସିଧାସଳଖ ଆବଶ୍ୟକତା ଅଛି। ଏବଂ ଏନେଇ କ'ଣ କହୁଛନ୍ତି ଅନ୍ୟ ବିଶେଷଜ୍ଞ, ଶୁଣନ୍ତୁ।
ଇନଫେକ୍ଟେଡ୍ ସେଲ୍ସ, ସ୍ପେଶାଲି ଯେମିତି ଆମର କ୍ୟାନ୍ସର ଘା ହେଉ କିମ୍ବା ଅନ୍ୟ କୌଣସି ଘା ହେଉ, ଯେଉଁଥିରେ ଭୂତାଣୁ ବା ଜୀବାଣୁ ଥାଆନ୍ତି, ଯେ ଲୁଣ ଦେଲେ ସେମାନେ ମରିଯିବା, ସେମିତି କିଛି ଏଭିଡେନ୍ସ ଆମେ କେଉଁଠି ପଢ଼ିନାହିଁ, କୌଣସି ପାଠ୍ୟକ୍ରମରେ ନାହିଁ କି କୌଣସି ଏଭିଡେନ୍ସ ବି ନାହିଁ।
ଲକ୍ଷ ଲକ୍ଷ ରିସର୍ଚ୍ଚ ହେଇକି ବି ଏପର୍ଯ୍ୟନ୍ତ କାରଣ ଜଣାପଡ଼ୁନି। ଏମିତି କିଏ କହିବାକୁ ଚାହିଁବ ଯଦି କହିବ, କହିପାରିବ। ନିଶ୍ଚିତ ଭାବରେ ସାଇଣ୍ଟିଫିକାଲି ପ୍ରୁଭଡ ଜିନିଷ ଏପର୍ଯ୍ୟନ୍ତ ବାହାରିନି।
ତେବେ ଏସବୁ ବିବାଦ ଭିତରେ ଭୀମସାର ଘମାସାନରେ ଆଉ ଗୋଟିଏ ଦୃଶ୍ୟକୁ କେବେ ମଧ୍ୟ ଅଣଦେଖା କରାଯାଇ ନପାରେ, ଯେତେବେଳେ ଭୀମସାର ନିର୍ଦ୍ଦେଶକ ବନାମ ଜୁନିୟର ଡାକ୍ତରଙ୍କ ସ୍ଥିତି ମଧ୍ୟ ବୁର୍ଲା ମେଡିକାଲରେ ଉପୁଜିଛି। ଏବଂ ଗୋଟିଏ ପଟେ ଅଶ୍ୱିନୀ ପୂଜାରୀଙ୍କ ଦକ୍ଷ ଏବଂ ଦୃଢ଼ ପରିଚାଳନା ବ୍ୟବସ୍ଥା ଯୋଗୁଁ ଡାକ୍ତରଙ୍କ ଘରୋଇ ପ୍ରାକ୍ଟିସ୍ କମିଛି। ଏମିତିକି ମେଡିକାଲକୁ ଠିକ୍ ସମୟରେ ଡାକ୍ତର ଆସିବା, ଉପସ୍ଥାନ ଅଧିକ ରହିବା, ଡାକ୍ତରଙ୍କର ରୋଗୀଙ୍କୁ ଅଧିକ ଭଲ ସେବା ଯୋଗାଇବା କ୍ଷେତ୍ରରେ ତାଙ୍କ ବଡ଼ ଭୂମିକା ରହିଛି। କିନ୍ତୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଜୁନିୟର ଡାକ୍ତର ଏବଂ ଭୀମସାର ନିର୍ଦ୍ଦେଶକଙ୍କ ଭିତରେ ବିବାଦ ମଧ୍ୟ ବଢ଼ିଛି। ଏବଂ ଜଣେ ଦକ୍ଷ ପରିଚାଳକ ଭାବରେ ଡାକ୍ତର ଅଶ୍ୱିନୀ ପୂଜାରୀ ଭୀମସାରେ ଶୃଙ୍ଖଳା ଆଣିପାରିଛନ୍ତି, ଏ କଥାକୁ ଅସ୍ୱୀକାର କରାଯାଇ ନପାରେ। କିନ୍ତୁ ତାଙ୍କ ସହିତ ଯେଉଁ ବିବାଦ ମଧ୍ୟ ରହିଛି ଲୁଣ ପ୍ରୟୋଗକୁ ନେଇ, ଏବଂ ଯେଉଁଭଳି ଢଙ୍ଗରେ ଲୁଣ ପ୍ରୟୋଗକୁ ନେଇ ବର୍ତ୍ତମାନ ସମୟରେ ବିବାଦ ସାମ୍ନାକୁ ଆସୁଛି, ଡାକ୍ତର ଅଶ୍ୱିନୀ ପୂଜାରୀଙ୍କ ଟ୍ରିଟମେଣ୍ଟର ଶୈଳୀକୁ ନେଇ ପ୍ରଶ୍ନ ଉଠୁଛି। ଏହାରି ଭିତରେ କିନ୍ତୁ ଜୁନିୟର ଡାକ୍ତର ଏବଂ ଭୀମସାର ନିର୍ଦ୍ଦେଶକଙ୍କ ଭିତରେ ବିବାଦ ଏହା ପଛର କାରଣ କି, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏସବୁ ଭିତରେ ଆଶା କରିବା ଯେ ଅନ୍ତତଃ ଏ ଦିଗରେ ଗୋଟିଏ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁ।